ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତରେ। ଟାଉନ୍ ଥାନା କେସ୍ ନମ୍ବର 440/2024 ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି। 420 and 294 ଗାଳିଗୁଳା ତାଙ୍କୁ ଧମକି ଚମକ ଦେଉଥିଲେ ବୋଲି।
ଶୁଣିଲେ ତ, ପଚାରିଲା ପରେ କ'ଣ କହୁଛନ୍ତି ବଲାଙ୍ଗୀର ସଦର ଏସଡିପିଓ? ଠକାମି ଯୋଗୁଁ ଆଇପିସି 420 ଧାରା ଓ ଧମକ ଚମକ ଦେବା ଯୋଗୁଁ ଆଇପିସି 294 ଧାରା ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ମାମଲା ଏତେ ସହଜ ନୁହେଁ। ଏବେ ଦେଖନ୍ତୁ ଗିରଫ ଦିନର ଏ ଫଟୋ ଭିଜୁଆଲକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ସହରର ଜଣାଶୁଣା ଶିକ୍ଷା ଅନୁଷ୍ଠାନର ମାଲିକ ଜପବନ୍ଧୁ କମ୍ପ। କମ୍ପ ଭାଇ ଭାବରେ ବେଶ ଜଣାଶୁଣା। ଜିଲ୍ଲା ଓ ଜିଲ୍ଲା ବାହାରେ, ଏପରିକି ରାଜ୍ୟ ବାହାରେ ବି ରକମ ରକମର ଶିକ୍ଷାନୁଷ୍ଠାନ କରିଛନ୍ତି କମ୍ପ ଭାଇ। କିନ୍ତୁ ଶିକ୍ଷାନୁଷ୍ଠାନ ଭିତରେ ହେଉଥିବା କଳାଧନ୍ଦାର ମାଷ୍ଟର ମାଇଣ୍ଡ ବି କମ୍ପ ଭାଇ। ଚାକିରି କରେଇ ଦେବା ନାଁରେ ଚାଲିଥିଲା ବଡ଼ ଧରଣର ଠକେଇ। ତାଙ୍କ ଅନୁଷ୍ଠାନକୁ ଯାଉଥିବା ପିଲାଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ନିଯୁକ୍ତି ପତ୍ର ଦେଖାଇ ପ୍ରଥମେ ବିଶ୍ୱାସ ତିଆରି କରୁଥିଲେ। ତାପରେ ବିନା ଆବେଦନ ପତ୍ର ଓ ଲିଖିତ ପରୀକ୍ଷା ନ ଦେଇ ଚାକିରି କରେଇ ଦେବାକୁ କହି ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଇ ଯେମିତି ବଲାଙ୍ଗୀର ସହରର ଯୁବକ ପୂର୍ଣ୍ଣଚନ୍ଦ୍ର ରାଉତ ସାଧାରଣ କମ୍ପ୍ୟୁଟର ସାର୍ଟିଫିକେଟଟିଏ ଆଣିବା ପାଇଁ କମ୍ପ ଭାଇଙ୍କ ଅନୁଷ୍ଠାନକୁ ଯାଇଥିଲେ। କିନ୍ତୁ କଥାରେ ଯାଦୁ କରି ଚାକିରି କରାଇ ଦେବାକୁ କହି ଲୁଟି ନେଲେ 4 ଲକ୍ଷରୁ ଅଧିକ ଟଙ୍କା। 2 ବର୍ଷ ବିତି ଯାଇଥିଲେ ବି ଚାକିରି କି ଟଙ୍କା ଦେଉନଥିଲେ। ଓଲଟା ଟଙ୍କା ମାଗିଲେ ବାପ ପୁଅଙ୍କୁ ଧମକ ଦେଉଥିଲେ। ଶୁଣନ୍ତୁ ଏହି ନିର୍ଦ୍ଦିଷ୍ଟ ଘଟଣାକୁ ନେଇ କଣ କହୁଛନ୍ତି ଅଭିଯୋଗକାରୀ ଓ ଏସଡିପିଓ।
ଅଫିସକେ ଯାଇଥିଲି, କେଭିବିଟି କମ୍ପ ଭାଇ ଭୋକେସନାଲ୍ ଇନଷ୍ଟିଟ୍ୟୁଟ୍କେ ଗୋଟେ ସାର୍ଟିଫିକେଟ୍ କାମରେ ଯାଇଥିଲି। ସେନୁ ସେ ବିଭିନ୍ନ ମୋତେ ଦେଖାଲେ, ଚାକିରି କରିବୁ କେଁ ବୋଲି କହିଥିଲେ। ଆଉ ମୁଇଁ ଘରେ ପଚରାବି ବୋଲି କହିଥିଲି। ସେ ବାର ବାର ତାପରେ କନଭିନ୍ସ କଲେ ମୋତେ। ବିଭିନ୍ନ ପ୍ରକାର ବହୁତ ଲୋକ ଜଏନିଂ ଲେଟର୍ ଦେଖାଲେ। ତାପରେ ଆଡ଼ଭାନ୍ସ କିଛି ମାଗିଥିଲେ, ଆଡ଼ଭାନ୍ସ ବି ଦେଇଥିଲି। ମୁଇଁ ଘର ଅଜାଣତେ ଆଡ଼ଭାନ୍ସ ବି କିଛି ଦେଇଥିଲି। ଆଉ ପରେ ପରେ ସେ ଚାକିରି ରିଜଲ୍ଟ ବି ବାହାରିଲା, କିନ୍ତୁ ମୋ ନାଁ ନେଇ ଆସିଲା। ତାରପରେ ମୁଇଁ ଯେତେବେଳେ ପଇସା ମାଗିଲି, ସେ ମୋତେ ଆଜି ଦେମି, କାଲି ଦେମି ବୋଲିକରି ବିଗତ 2.5 ବର୍ଷ ହେଇଗଲା, ସେ ପଇସା ବି ନେଇ ଦେଲେ। ଶେଷରେ ବାପାର ଅଫିସ୍କେ ବି ଯାଇଥିଲେ। ବାପା ଯେତେବେଳେ ମାଗିଲେ, ବାପାର ଅଫିସ୍କେ ଯାଇଥିଲେ, ବାପାକେ ବି ମିସବିହେଭ୍ କଲା, ଧମକି ଦେଲା। ଆଉ
କିଏ ତାର ନାଁ?
ଜପବନ୍ଧୁ କମ୍ପ, କେଭିଟିର ଓନର ଯିଏ। ଲାଷ୍ଟକେ ଆମେ 3 ଦିନ ତଲେ ତାକେ ଭେଟଲୁ, ମାର୍କେଟରେ ଭେଟଲୁ। ତାପରେ ଆମେ ଆଇନର ସାହାଯ୍ୟ ନେଲୁ।
ଗତ 17/6/2024ରେ ପୂର୍ଣ୍ଣଚନ୍ଦ୍ର ରାଉତ, ଯାହାଙ୍କର ବୟସ ହେବ 29 ବର୍ଷ, ସେ ଗୋଟେ ଟାଉନ୍ ଥାନାରେ କମ୍ପ୍ଲେନ୍ କରିଥିଲେ କି ଜପବନ୍ଧୁ କମ୍ପ, ଯିଏକି ବଲାଙ୍ଗୀରରେ ତାଙ୍କର ଗୋଟେ ଅଛି କେଭିଭିଟିଆଇ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ସେ ପିଲାମାନଙ୍କୁ ଟ୍ରେନିଂ ଫ୍ରେନିଂ ଦିଅନ୍ତି। ସେ ତାଙ୍କୁ କଣ୍ଟାକ୍ଟରେ ଆସିଥିଲା। ଆସିଲା ପରେ ସେ ତାଙ୍କୁ କହିଥିଲେ କି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ASO ଏଇ ଚାକିରି ପାଇଁ ମୁଁ କରେଇଦେବି, ତାଙ୍କୁ କହି ପ୍ରଲୋଭିତ କରିଥିଲେ। ଆଉ ତୁ କରିବୁ କି ବୋଲି ତାଙ୍କୁ ପଚାରିଲା ବେଳୁ ସେ ତାକୁ ପ୍ରଲୋଭିତ ହେଇକିରି ଚାକିରି କରିବା ପାଇଁ ସେ ତାକୁ କିଛି ପଇସା ବି ମାଗିଥିଲା। ସେ ତାଙ୍କୁ ପଇସା 4,50,000 ପାଖାପାଖି ଟଙ୍କା ଦେଇଥିଲେ। କିନ୍ତୁ ପଇସା ପାଇଲା ପରେ ସେ ଯେଉଁ ଆମର ଆକ୍ୟୁଜ୍ ଜପବନ୍ଧୁ କମ୍ପ, ସେ ଆଉ ତାକୁ ଧରାଛୁଆଁ ନ ଦେଇ ଲୁଚିଲେ। ଇଏ ଯେତେ ଚେଷ୍ଟା କଲେ, ତାଙ୍କୁ ଆଭଏଡ଼ କଲେ। ତ ତାପରେ ସେ ଥାନାର ଆଶ୍ରୟ ନେଇଥିଲେ।
ଏବେ ଆସନ୍ତୁ ନଜର ପକାଇବା ଏ 420 କମ୍ପ ଭାଇ କିଏ। ଜଗବନ୍ଧୁ କମ୍ପ ବଲାଙ୍ଗୀର ସହର ଭିତରେ ଥିବା କମ୍ପ ଭାଇ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟର ମାଲିକ। ଏବେ ଜିଲ୍ଲାର ଅନେକ ଜାଗାରେ ଘରୋଇ କଲେଜ ବି ଖୋଲିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଅନୁବନ୍ଧିତ ବୋଲି ସାଇନବୋର୍ଡରେ ଲେଖିଛନ୍ତି। କିନ୍ତୁ ଅନେକ ମାମଲାରେ ପୁଲିସ ସ୍କାନରରେ ରହିଥାନ୍ତି ଜପବନ୍ଧୁ କମ୍ପ। ଜିଲ୍ଲାରେ ଅନେକ ପେକ୍ସ ସମ୍ପାଦକ ଚାକିରିରେ ଧରାପଡ଼ିଥିବା ନକଲି ସାର୍ଟିଫିକେଟ କମ୍ପ ଭାଇ ଅନୁଷ୍ଠାନରୁ ଯାଇଥିବା ସ୍ପଷ୍ଟ। ଏପରିକି ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ ମାମଲାରେ କମ୍ପ ଭାଇ ଇନଷ୍ଟିଚ୍ୟୁଟକୁ ଥରେ ନୁହେଁ, ଅନେକ ଥର ଛାନଭିନ କରିଥିଲା ବଲାଙ୍ଗୀର ପୁଲିସ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଥିଲା। କିନ୍ତୁ ସବୁବେଳେ ଭିତିରି କାରବାର କରି ପୁଲିସ ଫାନ୍ଦରୁ ଖସି ଯାଉଥିଲା ଜପବନ୍ଧୁ କମ୍ପ। ଏଥର କିନ୍ତୁ ତଥ୍ୟ ପ୍ରମାଣ ସହିତ ଥାନାରେ ଅଭିଯୋଗ କରିଥିଲେ ପୂର୍ଣ୍ଣଚନ୍ଦ୍ର ରାଉତ। ଜପବନ୍ଧୁ କମ୍ପକୁ ଉଠାଇ ଆଣିଥିଲା ପୁଲିସ। କିନ୍ତୁ ସାଧାରଣ କଥାରେ ଗଣମାଧ୍ୟମକୁ ଡାକୁଥିବା ପୁଲିସ ଏଥର ଲୁଚା ଛପା କମ୍ପ ଭାଇକୁ କୋର୍ଟ ଚାଲାଣ କରିଦେଇଥିଲା। ହେଲେ ଜଣେ ନୁହେଁ, ଅନେକ ଲୋକଙ୍କ ପାଖରୁ ଚାକିରି ଦେବାକୁ କହି ଟଙ୍କା ଲୁଟିବାର ଅଭିଯୋଗ, ନକଲି ସାର୍ଟିଫିକେଟ ଦେଇଥିବାର ଅନେକ ଅଭିଯୋଗ ଥିଲେ ବି ପୁଲିସ କାହିଁକି ଅଧିକ ତଦନ୍ତ କରୁନି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ। ହେଲେ ଏସଡିପିଓଙ୍କ ଫିକା ଫିକା ଉତ୍ତର, ତଦନ୍ତ କରୁଛୁ।
ସେ ମାନେ 4.5 ଲକ୍ଷ ଟଙ୍କା କ୍ୟାସ୍ ନେଇଥିଲା, ଆଉ 2 ଲକ୍ଷ ଟଙ୍କା ବିଭିନ୍ନ ଫୋନ୍ପେରେ କ୍ୟାସ୍ରେ ଦେଇଛି, ଆଉ 2.5 ଲକ୍ଷ ଟଙ୍କା ବାକି ଥିଲା। ସେ ଜପବନ୍ଧୁ କମ୍ପ ହେଉଛି ମହାବୀର କଲେଜ ଆଉ କେଭିବିଟିର ଓନର, ଆଉ ସେ ବହୁତ ବଡ଼ ହାତ ଅଛେ, ବିଭିନ୍ନ ପ୍ରକାର ଚାକିରି କରୁଛେ, ତଥା ରାଜ୍ୟ ତଥା ରାଜ୍ୟ ବାହାରେ ବି ତାର ହାତ ଅଛେ, ବିଭିନ୍ନ ଅନୁଷ୍ଠାନ ମାନେ ଚଲୁଛେ, ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ ଚଲୁଛେ। ତ ମୋର ବି ଟିକେ ଟ୍ରଷ୍ଟନେସ୍ ଆସିଗଲା ତାର ଉପରେ। କେନ୍ ସେ କ୍ୟା ବୋଲେନି, କେନ୍ ଚାକିରି କଲୁ ବୋଲେ ସେ ମୋତେ ନିଜେ ଅପସନ୍ ଦେଇଥିଲେ। ଏସଓ ହେଲା, ଜୁନିୟର ଆସିଷ୍ଟାଣ୍ଟ ହେଲା, ବିଭିନ୍ନ ପ୍ରକାର ଅପସନ୍ ଦେଇଥିଲେ। ମୁଇଁ ବି ଲୋଭରେ ପଡ଼ିକରି ଦେଇ ଦେଇଥିଲି। ଆଉ ମୁଇଁ ଜୁନିୟର ଆସିଷ୍ଟାଣ୍ଟ ବଲାଙ୍ଗୀରରେ ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା, ମୁଇଁ ସେଥିର୍ଲାଗି ଦେଇଥିଲି। ଆଉ ସେଥିର୍ଲାଗି ମୁଇଁ ଫର୍ମ ବି ନାଇଁ ପକାଏ। ସେ ମୋତେ ବିଶ୍ୱାସ ବି ଦେଇଥିଲେ ଯେ ବିନା ଫର୍ମ ପକାରେ ବି ଏ ଜିନିଷଟା ପସିବୁଲ୍ ହେ ବୋଲି।
ତେଣୁ ଏଇ ଜିଲ୍ଲାରେ ଯେଉଁ ସଂଗଠିତ କ୍ରାଇମ୍ ମାନେ ରହୁଛି, ସେଟା ଫେକ୍ ସାର୍ଟିଫିକେଟ୍ସ କ୍ରାଇମ୍ ହଉ କିମ୍ବା ଜାଲ ନିଯୁକ୍ତି ପତ୍ର କ୍ରାଇମ୍ ହଉ କିମ୍ବା ଅନ୍ୟାନ୍ୟ କ୍ରାଇମ୍ ହଉ, ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଯେ ପୋଲିସରେ କାମ କରୁଥିବା ଲୋକମାନେ କିମ୍ବା ପ୍ରଶାସନରେ ନିଯୁକ୍ତ ଥିବା ଲୋକମାନେ ସେଥିରେ ଇନଭଲ୍ଭ ରହୁଛନ୍। କିଛି ପଲିଟିକାଲ ଲୋକ ମଧ୍ୟ ଏଭଳିଆ ଲୋକଙ୍କୁ ଛତ୍ରଛାୟା ତଳେ ରଖୁଛନ୍, ଯେନ୍ମାନେ ଏନ୍ତା ଫେକ୍ ସାର୍ଟିଫିକେଟ୍, ଫେକ୍ ନିଯୁକ୍ତି କାରବାର, ଗଞ୍ଜେଇ କାରବାର, ମଦ କାରବାର କିମ୍ବା ଯେନ୍ ପ୍ରକାର ଘଟଣା ଗୁଡ଼ାକ ହେଉଛି, ଏମାନଙ୍କୁ କିଛି ରାଜନୈତିକ ଲୋକ ମଧ୍ୟ ଦୀର୍ଘ ଦିନରୁ, ବିଶେଷ କରି ଗଲା 10 ବର୍ଷରୁ ତାଙ୍କ ଛତ୍ରଛାୟା ତଳେ ରଖିଛନ୍। ଏସବୁ ଏଙ୍ଗେଲରୁ ତଦନ୍ତ ହେବାର ଦରକାର, ନହେଲେ ପୋଲିସର ତାର ଯେନ୍ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତ ସେଇ ଆଧାରରେ ଜପବନ୍ଧୁ କମ୍ପକୁ ଆମେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ ଏବଂ ସେ ଯେଉଁ ଦେଇଛନ୍ତି, ଯେଉଁ ତାଙ୍କୁ ପଇସା ନେଇଥିଲେ, ତାକୁ 2 ଲକ୍ଷ ଟଙ୍କା ତାଙ୍କଠୁ ରିକଭରି ହେଇଛି। ବାକି ପଇସାଟା ରିକଭରି ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ତ ମାନେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆପଣ କହିବା ଅନୁସାରେ ଅଭିଯୋଗ ମଧ୍ୟ ଅଛି ଯେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏହି ସମୟରେ ଠକିଛି, ଅନ୍ୟ କେସ୍ ମଧ୍ୟ ରହିଛି। ଆଉ ଯଦି ଅନ୍ୟ କୌଣସି ପିଲାଙ୍କୁ ଠକିବାର ଅଭିଯୋଗ ମଧ୍ୟ ଆସେ ଆଉ ଏ ତଦନ୍ତ ଭିତରେ ଆସେ, ଆମେ ମଧ୍ୟ କେସ୍ କରିବୁ ତାଙ୍କ ନାଁରେ।
ନକଲି ନିଯୁକ୍ତି ରାକେଟ, ଗିରଫ ହେଲେ ଘରୋଇ ଶିକ୍ଷାନୁଷ୍ଠାନର ମାଲିକ। ହେଲେ ଅଧିକ ତଦନ୍ତ ନକରି 420 ମାମଲାର ଅଭିଯୁକ୍ତ କମ୍ପ ଭାଇକୁ କାହିଁକି ପୋଲିସର ଅଧିକ ଅନୁକମ୍ପା? ଭିତିରି ସଲାସୁତୁରା ନା ଆଉ କିଛି? ଅଧିକ ତଦନ୍ତ କରିବେ କି ଜିଲ୍ଲା ମୁଖିଆ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।